ମା ଗଜଲକ୍ଷ୍ମୀ ପୂଜା ପାଇଁ ବନମାଳ ଗ୍ରାମ ଉତ୍ସବ ମୁଖର। ଭକ୍ତି ଭାବରେ ବିଭୋର ଭକ୍ତ ଓ ଶ୍ରଦ୍ଧାଳୁ। ମାଙ୍କ ପୂଜା ପର୍ବର ଆଗମନକୁ ନେଇ ଭକ୍ତି ବିଭୋର ଭକ୍ତ ଓ ଶ୍ରଦ୍ଧାଳୁ। ବର୍ଷରେ ଥରେ ମାଙ୍କୁ ନିକଟତର ପାଇ ଭାବ ବିହ୍ୱଳ ହୋଇଛନ୍ତି ଭକ୍ତ। ତେବେ ଏହି ପର୍ବ ପାର୍ବଣୀୟ ଋତୁ ତଥା ମାଙ୍କ ପୂଜାର୍ଚ୍ଚନାକୁ ନେଇ ସହରର ପ୍ରତ୍ୟେକ ପୀଠରେ ରୀତିନୀତି ଅନୁସାରେ ଜାରି ରହିଛି ପୂଜାର୍ଚ୍ଚନା। ସମସ୍ତ ପୂଜା ପାଉଥିବା ମା ଗଜଲକ୍ଷ୍ମୀ ସବୁ ସ୍ଥାନଗୁଡ଼ିକରେ ସୁସଜ୍ଜିତ ପୂଜା ମଣ୍ଡପରେ ବିରାଜିଛନ୍ତି ମା ଲକ୍ଷ୍ମୀ। ମାଙ୍କୁ ଘଣ୍ଟ, ଶଙ୍ଖ, ଧୂପ, ଦୀପ ମନ୍ତ୍ରରେ ପୂଜକ ଶ୍ରୀ କୈଳାସ ପାଢ଼ୀ ପୂଜା କରୁଛନ୍ତି। କର୍ତ୍ତା ଶ୍ରୀ ପରମେଶ୍ୱର ବିଶ୍ୱାଳ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଯାଜ୍ଞସେନୀ ବିଶ୍ୱାଳ। ଅନ୍ୟପଟେ ଅଞ୍ଚଳର ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀ ନିଜ ମନସ୍କାମନା ସହ ଦର୍ଶନ କରୁଛନ୍ତି। ନିକଟତର ଭାବେ ପାଇଥିବା ଗଜଲକ୍ଷ୍ମୀ ମାଙ୍କୁ ଦୁଃଖ, କଷ୍ଟ, ବେଦନା ଦୂର କରିବା ପାଇଁ ହାରି ଗୁହାରି ଜଣାଉଛନ୍ତି। କଟକଣା ସହ ସନ୍ଧ୍ୟା ଆଳତିରେ ଶଙ୍ଖ ମନ୍ତ୍ର ଓ ଆଳତିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପୂଜା ମଣ୍ଡପରେ ମାଙ୍କ ହୋମଯଜ୍ଞ ମନ୍ତ୍ରରେ ମା ଦ୍ୱିଗୁଣିତ କରିଛି। ଏହି ପର୍ବ ତଥା ମାଙ୍କ ପାର୍ବଣୀୟ ଋତୁକୁ ନେଇ ସବୁଠି ଉତ୍ସାହିତ ଥିବାବେଳେ କରୋନା କଟକଣା ଫିକା କରିପାରିନି ଭକ୍ତିରେ ବିଭୋର ଥିବା ଭକ୍ତଙ୍କ ହୃଦୟକୁ। ସେଥିପାଇଁ ବନମାଳ ଗ୍ରାମ ଉତ୍ସବ ମୁଖର। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।